ନା କହିଲେ?
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀ ସୁଦର୍ଶନ ଦାସ। ଆମ ଘର ଭଦ୍ରକ ଜିଲ୍ଲା ପୀରହାଟ ନମେସାହି ଗାଁରେ।
କ'ଣ ଅନୁଭୂତି ଅଛି?
ଆମେ ହାଇଦ୍ରାବାଦରେ ରହୁଛୁ। ଏବେ ଛୁଟିରେ, ମକର ସଂକ୍ରାନ୍ତି ଛୁଟିରେ ଆମ ପୁଅ, ଦୁଇ ପୁଅ ପାଠ ପଢ଼ୁଥିଲେ, ଗାଁକୁ ମକର ସଂକ୍ରାନ୍ତି ଛୁଟିରେ ଆସିଥିଲୁ ପୁଅମାନଙ୍କ ସହିତ। ଆସନ୍ତାକାଲି ଆମେ ପୁଣି ହାଇଦ୍ରାବାଦ ଯିବାକୁ ଚାହୁଁଛୁ, ଜଗାର ଡୋରି ଆଜି ଲାଗି।
ଆପଣ ଯାଆନ୍ତୁ, ଆପଣ ଆସିଲେ ଭଲ ହେଲା। କ'ଣ ଅନୁଭବ କରିଛନ୍ତି ଜୀବନ କାଳ ଭିତରେ, ଗୋଟେ ଭଲ ଅନୁଭୂତି କହିଲେ, ଅଭୁଲା ସ୍ମୃତି ହେଇକି ରହିଛି।
ଆଜ୍ଞା, ଜଗତର ନାଥ ଶ୍ରୀ ଜଗନ୍ନାଥ, ତାଙ୍କର ଅନୁଭୂତି ବା କହିବାକୁ ଆମେ କ'ଣ, ବହୁତ କିଛି ତାଙ୍କର ଅନୁଭୂତି ଅଛି। ଆମେ ଯେତେବେଳେ ଆମ ଏଇଠି ଆମ ଠାକୁର ମା ଆମ ସହିତ ଅଛନ୍ତି, ତାଙ୍କର ଯେତେବେଳେ ଦେହ ଖରାପ ହେଇଥିଲା, ଆମେ ଆମର କାଳିଆ ଠାକୁର, ଯିଏ ବଡ଼ ଠାକୁର ପୁରୀ ବଡ଼ ଦାଣ୍ଡରେ, ତାଙ୍କୁ ଆମେ ଶ୍ରୀମନ୍ଦିରରେ ପ୍ରାର୍ଥନା କରିଥିଲୁ କି ଯଦି ଆମ ମାଆଙ୍କ ଦେହ ଭଲ ହେଇଯିବ, ଆମେ ଆସିକି ସମସ୍ତେ ଶ୍ରୀ ଜଗନ୍ନାଥ କାଳିଆ ଠାକୁରକୁ ଦର୍ଶନ କରିବୁ। ଏଇଟା ହେଉଛି 2024ର ଘଟଣା। 2024ରେ ଆମେ ମାଆଙ୍କୁ ନେଇକି ଆସିଥିଲୁ। ଜୟ ଜଗନ୍ନାଥ ଟିଭିରେ ଭଜରାମ ଶତପଥୀ ସାର୍ଙ୍କ ସହିତ ଆମେ ଏଠି ଭେଟ କରିବାକୁ ଚାହିଁଥିଲୁ। ଜଗାଙ୍କ ଦୟାରୁ ସେଥର ଆମର ଭେଟ ହେଇନଥିଲା, ବହୁତ ଅପେକ୍ଷା କରି ଯାଇଥିଲୁ। କିନ୍ତୁ ଆଜି ବହୁତ ଖୁସିର ଦିନ। ଆଜି ସାର୍ଙ୍କ ସହିତ ମୁଁ ଏଠି ଠିଆ ହେଇଛି। ଜୟ ଜଗନ୍ନାଥ ଟିଭି ଭାବରେ ବିପଦ କହିବାକୁ ଗୋଟେ ସୁଯୋଗ ମିଳିଲା। ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର ବଡ଼ଦାଣ୍ଡରେ ତାଙ୍କର ମହିମା ବହୁତ ବଡ଼। ସବୁ ଜିନିଷ ଠାକୁରଙ୍କର ବଡ଼, ବଡ଼ ଦାଣ୍ଡ, ବଡ଼ ଠାକୁର, ବଡ଼ ନେତ, ବଡ଼ ପ୍ରସାଦ, ବଡ଼ ଭୋଗ, ସବୁକିଛି। ତ ସେ ବାବଦରେ ଆମେ କିଛି କହିବାଟା ଆମ ପାଟିରେ ଭାଷା ନାହିଁ। ଯେହେତୁ ଆମେ ଓଡ଼ିଆ ଲୋକ, ଆମେ ଓଡ଼ିଆ ପୁଅ, ଆମେ ଓଡ଼ିଆ ପିଲା, ଆମେ ପାଠଶାଠ ପଢ଼ି ଯେଉଁଠି ବି ଯାଇ କାମ କଲେ ସବୁବେଳେ ଆମେ ଜଗତର ନାଥ ଜଗନ୍ନାଥଙ୍କୁ ଆମେ ମୁଣ୍ଡିଆଟିଏ ମାରୁଥାଉ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ପ୍ରଥମେ ଆମେ ଯେତେବେଳେ ଟିଭି ଚ୍ୟାନେଲ୍ ଆମେ ଖୋଲୁ, ପ୍ରଥମେ ଆମେ ଜୟ ଜଗନ୍ନାଥ ଟିଭି ଲଗାଉ। ସକାଳ ଠାରୁ ପୁଣି ମନ୍ଦିର ଖୋଲା ଠାରୁ ପୁଣି ମନ୍ଦିର ଆରମ୍ଭ ପର୍ଯ୍ୟନ୍ତ ଆମେ ଯାହା ବି କିଛି ଜାଣିଛୁ, ଜୟ ଜଗନ୍ନାଥ ଟିଭିରୁ ହିଁ ଆମେ ଜାଣିଛୁ। ଏଇଟା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।